ତ ହ୍ୟାଲୋ ଗାଏଜ୍, ଆଜି ବର୍ତ୍ତମାନ ପୁରା ସକାଳୁ ସକାଳୁ ଥଣ୍ଡା ପାଗରେ ଉଠିକି ବ୍ରସ୍ ଫ୍ରସ୍ କଲିଣି। ତ ବ୍ରସ୍ ଫ୍ରସ୍ ଟିକେ କରିବା, କ'ଣ ଟିକେ ଘରେ ଖାଇତେ ପିଇତେ ହେଇଛି, ଟିକେ ଖାଇ ଦେଇକିନା ଟିକେ ପାଠ ଫାଠ ପଢ଼ିବା। ଏକ୍ଜାମ୍ ପୁଣି ଅଛି। ତ ସକାଳୁ ସକାଳୁ କୁହନା କୁହନା, ପୁରା ଥଣ୍ଡା ପାଗ, ଟିକେ ବଡ଼ି ୱାର୍କଆଉଟ୍ କରିଦେଇକିନା ମୁଁ ବର୍ତ୍ତମାନ ଟିକେ ବ୍ରସ୍ କରୁଛେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଡ଼ି, ଯିଏକି ଏଇଟା ଆଳୁ ଲଗା ହେଇଛି। ଏଇଟା ଗୋଟେ ପ୍ଲଟ୍, ଏଇ ଯେଉଁ ଗୁଲ ଆଳୁ ଆମର ଗୋଟେ ପ୍ଲଟ୍, ଦୁଇଟା ପ୍ଲଟ୍, ଏଇଟା ତିନିଟା ପ୍ଲଟ୍, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ମାନେ ଟୋଟାଲି ଏ ସାତଟା ପ୍ଲଟ୍ ଆଳୁ ଲଗା ହେଇଛି। ମାନେ ଲଗା ଆଳୁ ନି ଏମିତି ଅଛି ଆଉ 20 କେଜି ଖଣ୍ଡେ ଲଗା ହେଇଛି ଆଳୁ। ତାପରେ ପୁଣି ଇଆଡ଼େ ଆମର ପିଆଜ ଲଗା ହେଇଯାଇଛି ସବୁ। ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ପ୍ଲଟ୍ ଲଗା ହେଇଛି, ନାଇଁ ସରି, 14ଟା କିଆର ଲଗା ହେଇଛି। ଆଉ ଗୋଟେ ସେଇଟା ଫାଙ୍କା ଅଛି, ସେଠି ପୁଣି ଲଗା ହେବ। ଆଉ ତାପରେ ୱାଓ, ଏଇଟା ଆମର ପୁଇ ସବୁ ଲଗା ହେଇଯାଇଛି। ପୁଇ ମାନେ ଖାଉଛ ନା ଆପଣମାନେ? ସବୁ ଲଗା ହେଇଛି ପୁଇ, ଆମର ଦୁଇଟା ପ୍ଲଟ୍ ଲଗା ହେଇଛି। ତାପରେ ପୁଣି ଇଆଡ଼େ ଆମର ପଛରେ ଆଉ ଥରେ ଲଗା ହେଇଛି ଆଳୁ, ଯିଏକି ମାନେ ଗଜା ହେଇଥିବା ଲଗା ହେଇଛି। କେତେ ଦିନ ହେଇଛି? 2-3 ଦିନ ହେଇଛି। ଦେଖନ୍ତୁ, ଛୋଟିଆ ଗଜା ଖଣ୍ଡିଏ ହେଲାଣି, ଧୀରେ ଧୀରେ ହେବ। ଇଆଡ଼େ ପୁଣି ପିଆଜ ଲଗା ହେଇଛି, ସିଆଡ଼େ ପୁଣି ଆଉ ଥରେ ଆମର ପୁଇ ଲଗା ହେଇଛି। ମାନେ ଛୋଟ ବାଡ଼ିଟା ଆଉ। ତାପରେ ଇଆଡ଼େ ଆମର କୋବି ଲଗା ହେଇଥିଲା, ତ ବନ୍ଧାକୋବି। ତ ବନ୍ଧାକୋବି ବର୍ତ୍ତମାନ ସବୁ ସରି ଆସିଛିନି। ଆଉ ଦେଖିଥିବେ ଆମର ଛୋଟିଆ ଗଛଟା, ନଡ଼ିଆ ଗଛଟା ଛୋଟିଆ, ବଢ଼ିଆ ନଡ଼ିଆ ଖାଇବା। ଆଉ ଏଇଟା ଆମର ରସୁଣ, ଦେଖିପାରୁଥିବେ। ସବୁ ବାଡ଼ିଟା ଲଗା ହେଇଛି। ଆଉ କ'ଣ କରାଯାଏ? ଆମର ସକାଳୁ ସକାଳୁ ବାବୁରାମ ପାଠ ପଢ଼ିବାରେ ପୁରା ବ୍ୟସ୍ତ। ବାବୁରାମ, କ'ଣ ପଢ଼ୁଛୁ? ପଢ଼ୁଛୁ ନା ଖାଲି ଲେଖୁଛୁ? ଖାଲି ଲେଖୁଛୁ? ହଁ, ପଢ଼। ହଉ ହଉ, ପଢ଼ ପଢ଼। ଦେବକୁ କି ଖବର? ଦେବକୁ ଭଲ ଅଛୁ ନା? ଭଲ ଅଛୁ ନା? ହୁଁ, ହାଏ କରିଦେ ଟିକେ, ଏମିତି ଏମିତି ହାଏ କରିଦେ, ହାଏ ଦୁଇଟା। ଆମ ନାନା ବର୍ତ୍ତମାନ କଦଳୀ ଖାଇବେ ସକାଳୁ ସକାଳୁ, କଦଳୀ ଦୁଇଟା। ଆଉ ନାନା, କ'ଣ ଖବର? ଭଲ ନା ସବୁ? ମାନେ ଏଇଟା ଆମର କୋଳଥ ଡାଲି। କୋଳଥ ଡାଲିରେ କମ୍ ଟିକେ ନେଇ ସବୁ ଖାଇ ଖୁଆଇ ସାରିଲେଣି। ମୁଁ ଟିକେ ଆଜି ଲେଟ୍ ଉଠିଲି, ତ ଉଠୁ ଉଠୁ 7ଟା ହେଇଗଲା। ସବୁ ଘରେ ବ୍ରେକଫାଷ୍ଟ କରିସାରିଥିଲାଣି। କୋଳଥ ଡାଲି, ବିଲାତି, ଇଆଡ଼େ ଆମର କଦଳୀ ଦୁଇଟା, ପୁରୀ, ସରି, ଆମର ହେଇଯାଇଛି ରୁଟି ଶୁଖିଗଲାଣି। କ'ଣ କରିବା, ଜଲ୍ଦି ଜଲ୍ଦି କରିଦେଇଥିଲେ। ଆଉ ଟିକେ ଖାଇ ଖୁଆଇକି ବାହାରିଯିବା, ଟିକେ ପାଠ ପାଠ ପଢ଼ିବା। ମୋ ବହି ଧରୁଛୁ ରେ? ଓ, ମୋ ବହି ଧରିକି ତାମାନେ ପାଠ ପଢ଼ିବୁ ନା କି? ପଢ଼ ଦେଖିଆ, କ'ଣ କ'ଣ ସବୁ ଲେଖା ହେଇଛି, ପଢ଼ ଦେଖିଆ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ +2 ଦ୍ୱାରା ପ୍ରଚଳିତ ନୂତନ ପାଠ୍ୟ ଖସଡ଼ା ଅନୁଯାୟୀ ପ୍ରସ୍ତୁତ ସାହିତ୍ୟ ଜାତି ବାଧ୍ୟତାମୂଳକ ଓଡ଼ିଆ।
ତାପରେ ତୁ କ'ଣ ପଢ଼ି ଶିଖୁନୁ ନା କି? ପଢ଼ ପଢ଼ ପଢ଼, ଜଲ୍ଦି ପଢ଼। ହଁ, +2।
ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସ୍ରୋତ ନିମନ୍ତେ।
ଆଉ ତୋର କେତେ ରୋଲ୍ ନମ୍ବର?
12।
ଯାହା ହଉ, ପାଠ ପଢୁଛୁ ତାହେଲେ। କୋଉ କ୍ଲାସରେ ପଢୁଛୁ ତ, କହିଦେ ଟିକେ।
ଚତୁର୍ଥ।
ଇଆଡ଼େ ଟିକେ ନା, ଚତୁର୍ଥ। ଗଙ୍ଗାଧର ମେହେର 105। ଏ ବର୍ତ୍ତମାନ ତପସ୍ୱିନୀର ପତ୍ର ଆମର ଖୋଲି ଯାଇଛି। ତ ଟିକେ ପାଠ ପାଠ ପଢ଼ି ସାରିକିନା ଆପଣଙ୍କ ସହିତ ମୁଁ ପୁଣି ଆଉ ଥରେ ଦେଖା ହେଉଛି। ଓକେ, ସେତିକି ପାଇଁ ଟାଟା, ବାବାଏ। ଏ ଦେଖିପାରୁଥିବେ ଆମ ମୋ ସାନ ଭଉଣୀ ମିନୁର ତାର କେମିତି ମାନେ ସେ କେମିତି ଡ୍ରଇଂ ବନେଇଛି ଆଉ ସବୁ ମୋ ରୁମ୍ରେ ସବୁ ଗୁଡ଼ାକୁ ପେଷ୍ଟ କରିଦେଇଛି। ବର୍ତ୍ତମାନ ଦେଖିବେ, କଣ୍ଢେଇଟେ ବନେଇଛି। ଓ ମାନେ ଛୋଟ ଛୁଆଟା, କିନ୍ତୁ ଭଲ ବନେଇଛି ତାର ହିସାବରେ। ଆଉ ସେଇଟା ପୁଣି ଆଉ ଗୋଟେ କଣ୍ଢେଇଟେ ବନେଇଛି। ଯାଇକି ଯାହା ବନେଇବ ସବୁ ଆଣିକି ଏଠି ଛାଟିଦେବ। ଏଇଟା ପୁଣି ପ୍ରିୟଙ୍କା ମନୀଷା ଲେଖିଛି। ପ୍ରିୟଙ୍କା ମାନେ ତାର ସାଙ୍ଗଟା, ବେଷ୍ଟ ଫ୍ରେଣ୍ଡଟା ତାର, ସେ ରଖିଦେଇଛି। ଆଉ ଟୋଟାଲ୍ ଚାରିଟା। ସେ ଖାଲି କେଉଁଠି କଣ୍ଢେଇ ବନେଇବା ସେଇ ଚିନ୍ତା ତାର। ଦେଖିପାରୁଥିବେ କେମିତି ସବୁ ବନେଇଛି। ମାନେ ଝିଅଟା ଆମର କେମିତି ସବୁ କଣ୍ଢେଇ ବନେଇଛି, ଟିକେ କମେଣ୍ଟ କରିକି ଜଣେଇଦେବେ। ତ ମୁଁ ବର୍ତ୍ତମାନ ପୁରା ଗାଧେଇ ପାଧେଇକିନା ତେଲ ଫେଲ ଲଗେଇକିନା ପୁରା ବାହାରି ଆସିଛି। କ'ଣ ପୁରା ଭୋକ ଲାଗିଲାଣି ଭାଇ, ବହୁତ ଟାଇମ୍ ମାନେ ମୁଁ ପଢ଼ି ପଢ଼ି ପୁରା କେମିତି ହେଇଗଲାଣି। ମାନେ ତଥାପି ମୁଁ 3 3 ଘଣ୍ଟା ଖଣ୍ଡେ କଣ୍ଟିନ୍ୟୁଅସଲି ବସିକି ପଢ଼ିଲି ନା, ତ ଭୋକ ବି ହେଲାଣି। ଗାଧେଇ ପାଧେଇକିନା ମୁଁ ପୁରା ପଳେଇ ଆସିଛି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିଛି। ଯିବା ଟିକେ କ'ଣ ଭାତ ତରକାରୀ କ'ଣ ଟିକେ ହେଇଛି, ଟିକେ ଖାଇ ଖୁଆ ଦେଇକିନା ଆସିବା। ଦେଇକି ଆଉ ଥରେ ପୁଣି ଟିକେ ରେଷ୍ଟ କରିଦେବା, ତାପରେ ପୁଣି ଆଉ ଥରେ ପାଠ ପଢ଼ିବାକୁ ପଡ଼ିବ, ଏକ୍ଜାମ୍ ଟେନସନ୍। ଇଆଡ଼େ ଆମର ଭକ ଟକ ଖେଳୁଛନ୍ତି। ଭକ ୟାଟି କନ କି ଖେଳୁଛୁ? ୟା କି କଲୁନି ଦେଖୁଛୁ ନା, କଲର୍ ମାରୁଛୁ ନା କି? ଆରେ ଭକ କେମିତି ଖେଳୁଛି। ଭକ, ଟିକେ ହାଇ କରିଦେ, ହାଇ କରିଦେ ଟିକେ ଭକ। ଜୋରସେ ହାତଟା ଟିକେ ହଲେଇ ଦେ, ହାଇ କରିଦେ। ଅନା ଅନା ଟିକେ ଆଡ଼େ ହାଇ କରିଦେ ଟିକେ, ହସିଦେ ଟିକେ। ବହୁତ ଭୋକ ଆମେ ଏଇ ଉପଭୋଗ କଲା ପରେ ବର୍ତ୍ତମାନ ଆମର ଗରମ ଭାତ ପୁରା ଗରମ ଗରମ, ପୁରା ଖାଲି ଧୂଆଁ ଉଠୁଛି ଗରମ ଗରମ। ସିଆଡ଼େ ଆମର ପୁରା ଖଟା, ଇଆଡ଼େ ଆମର ଚିକେନ୍ ଅଛି, ସିଆଡ଼େ ଆମର ଲୁଣ ପାଣି ଫାଣି ସବୁ ଏଠି ପୁରା। ଆମେ ଟିକେ ଖାଇଦେବା, ଖାଇସାରିକି ପୁଣି ଆଉ ଥରେ ଟିକେ ପାଠ ପଢ଼ିବା। Nice nice. ଓ ଭୋକ ଭାତ ଖାଉଛନ୍ତି। ଭୋକ, କେମିତି ଲାଗୁଛି ଭାତ? ବଢ଼ିଆ ଲାଗୁଛି। କ'ଣ କ'ଣ ତରକାରୀ ଖାଉଛୁ? ବିଲାତି ଖଟା ଆଉ ଚିକେନ୍ କଷା ଆଉ ଭାତ। ପୋଡ଼ୁଛି ପୋଡ଼ୁଛି। ହଉ, ପାଣି ପିଇବୁ? ହଉ, ପାଣି ପିଇବ। ତ ଗାଏଜ୍, ମୁଁ ବର୍ତ୍ତମାନ ଖେଳିତେ ଯାଉଛି। କୁହନା ଭାଇ, ଭାଇ ଜଣେ ଫୋନ୍ କରିଥିଲେ, ଭୟଙ୍କର ଶୋଧିଲେ ମୋତେ। କହୁଛନ୍ତି, ତୋତେ 3ଟା ବେଳକୁ କୁହାହେଇଛି ଖେଳିତେ ଆସିବୁ, ତୁ ଏଇନା ଯାଏଁ କ'ଣ ଆସିନୁ? ଯେତେ ଶୋଧିଲେ ମୁଁ ମୁହଁ ବି ଧୋଇନାହିଁ, ଖାଲି ଉଠିକିନା ପୁରା ଜୁତା ଫୁତା ପିନ୍ଧେଇକିନା ଖାଲି ଧାଇଁ ଧାଇଁକା ଯାଉଛି। ଆଉ ମୁଁ ଉଠିକିନା ମୋତେ ପୁରା ଟାଇମ୍ ବି ହେଲାନି ସେତେବେଳେ ଭିଡ଼ିଓ ବନେଇବି। ମାନେ ଫୋନ୍ କଲେ ତ କହୁଛନ୍ତି, ମାନେ ପୁରା ରାଗିକି କହୁଛନ୍ତି, ଆଉ ତୋତେ କ'ଣ ଜଣାପଡ଼ୁନି କି ଟାଇମ୍ 3ଟା ହେଲାଣି? ଭାଇ, ମୁଁ ପୁରା ଡରି ଯାଇଥିଲି। ତାପରେ ଏବେ ଯାଉଛି ଆଉ ପୁଣି ପଡ଼ିଆରେ ପହଞ୍ଚିବିନି, ଅଧା ରାସ୍ତାରେ ହେଇଛେ। ତ ଯିବା ପଡ଼ିଆ, କ'ଣ ପିଲା ଫିଲା କ'ଣ ଆସିଛନ୍ତି ସବୁ ଦେଖିବା ଟିକେ, ଦେଖିକି ଟିକେ ପ୍ରାକ୍ଟିସ୍ କରିବା ମ୍ୟାଚ୍ ପାଇଁ। ମ୍ୟାଚ୍ ଅଛି, ସବୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଗୁଡ଼ା ଅଛି, ଧରୁବସି ଅଛି, ନାଇଟ୍ ମ୍ୟାଚ୍ ଅଛି, ସବୁ ଭେରାଇଟି ଟାଇପ୍ର ଆଧାର ଭେରିଫିକେସନ୍ ମ୍ୟାଚ୍ ଗୋଟେ ଅଛି ନା। ତ ଯିବା ଟିକେ ପ୍ରାକ୍ଟିସ୍ କରିବା। ଆଉ ଭାଇ, ଆପଣମାନଙ୍କୁ ପଡ଼ିଆରେ ଦେଖାହେଉଛି, ବାଏ। ଗାଏଜ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ପଡ଼ିଆରେ, ମାନେ ପଡ଼ିଆରେ ପହଞ୍ଚି ଯାଇଛି। ଦେଖାଯାଉଛି କେତେ ବଡ଼ ଗ୍ରାଉଣ୍ଡ, ଏଠୁ ସେଇ ବରଗଛ ଯାଏଁ, ସେ ରାସ୍ତାରେ ଯାଇକି ସେ ଶାଳ ଗଛ ଯାଏଁ। ଏଟା ହେଲା ଆମର ଗ୍ୟାଲେରୀଟା। ସବୁ ପିଲା ଫିଲା ଆମର ଆସିଛନ୍ତି ନି ବର୍ତ୍ତମାନ, ସେଠି ପ୍ରାକ୍ଟିସ୍ ଧୁମ୍ ଲଗେଇଛନ୍ତି। ନେଟ୍ ଫେଟ୍ ଗୁଡ଼ା ଆସିନି, ମାନେ ଆଣିବାକୁ କହୁଥିଲେ, ନେଟ୍ଟା ଆସିନି। ଆଉ ଏଠି ସବୁ ପିଲା ଡିସ୍କସନ୍ କରୁଛନ୍ତି ଆଉ ପୁରା ଦମରେ ଆଜି ଖେଳିବେ ଆଉ ପ୍ରାକ୍ଟିସ୍ କରିବା ପୁରା। ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡ। ଇଆଡ଼େ ପୁଣି ଆଉ ଆମର ପିଲା ଆସିଲେଣି ବର୍ତ୍ତମାନ। ସବୁ ପିଲା ଆସିଲେ ଏଇନା, ତାପରେ ପ୍ରାକ୍ଟିସ୍ ଧୁମ୍ ଚାଲିବ। ଆଉ ଏ ବର୍ତ୍ତମାନ ଆମର ପିଲା ସବୁ ଡିଭାଇଡ଼ ହେଇଗଲେଣି ଦୁଇ ଭାଗରେ, ପୁରା ଦୁଇ ଭାଗରେ ବାଣ୍ଟି ହେଇଯାଇଛନ୍ତି। ଏଇନା ଖେଳ ହେବ। ଆଉ ଗାଏଜ୍, ଆମର ବର୍ତ୍ତମାନ ସରିଯାଇଛି ସବୁ, ମାନେ ପ୍ରାକ୍ଟିସ୍ ସବୁ ସରିଯାଇଛି। ବର୍ତ୍ତମାନ ଜ୍ୟାକେଟ୍ ଫାକେଟ୍ ପିନ୍ଧି ଦେଇକି, ଥଣ୍ଡା ପ୍ରବଳ ହେଲାନି, ତ ଟିକେ ଧୋଇ ଧୁଆ ହେଇକି ପଳେଇବା ଘର ଆଡ଼େ। ସିଆଡ଼େ ପୁଣି ଆମର ପିଲାମାନେ ସବୁ ଗାଡ଼ି ଫାଡ଼ି ଧରିକି ବାହାରି ହେଲେନି। ଆଉ କୁଆଡ଼େ ଚାଲିଲ?
ଟିକେ ମାଲଟା ପିଇ ବୋଲି ଯାଉଛୁ ହେଲା।
ହଁ।
ମାଲ ପିଇବି ଆଉ ପଇସା ନାହିଁ, ପଇସା ମାଗିଲା ବେଳେ ଲୋକ ଆଉ ଦୂରେଇ ଯାଉଛନ୍ତି।
ଏ ବାଳ। ଆଉ କାକା, କି ଖବର?
ଫ୍ୟୁଚର ଅନ୍ଧାର ଆଉ ଏଇଠି।
ଏ ହଁ, କିଛି ନାହିଁ, ଚେନାଚୁର ଲଗେଇକି ମାରିଦବ।
ମୁଣ୍ଡରେ ଆଉ ଆସୁନାହିଁ। ଦେଖିଆ ଟିକେ ମୁଁ ମାଲଟା ମାରି ସାରିକି ଆସେ। ମାଲଟା ମାରିଲା ପରେ ଯୋଉ ଡାଇଲଗ ବାହାରିବ, ତାର ଗୋଟେ ଅଲଗା ପ୍ରକାର feeling।
ହେଲା, ଆଉ ସେତେବେଳେ ତ ଖାଲି ଯୁଆଡ଼େ ଦେଖିଲି ପାଟିରୁ ଅନର୍ଗଳ ବାହାରିବ ଆଉ।
ପୁରା 300।
ଆଉ ଏଇଟା ଦେଖିପାରୁଥିବେ ଆମର ସବୁ କେତେ ବଡ଼ ପୋଖରୀ। ନା ଏଠି ଟିକେ ଧୋଇ ଧୁଆ ହେଇକି ପଳେଇବା ଆଉ ଘର ଆଡ଼େ ଯାଇକି ଆଉ ଥରେ ଟିକେ ପାଠ ଫାଠ ପଢ଼ିଦେବା। ଏକ୍ଜାମ୍ ଟେନସନ୍ରେ ମୁଣ୍ଡ କାମ କରତେ ନାହିଁ। ତ ଗାଏଜ୍, ଏଠି ବର୍ତ୍ତମାନ ଆମର ବସି ଯାଇଛନ୍ତି ଚାରି ପାଞ୍ଚଟା ଖଣ୍ଡେ। କ'ଣ ଯାହା ଶଳା ଯୁଆଡ଼େ ଦେଖିଲେ ଖାଲି ସେ ଫ୍ରି ଫାୟାର। ତୋର ବି ସବୁ ତ। ଆଉ ଚାଲ ଚାଲ, ଲଢ଼ି ଚାଲ ଭାଇ। ହଁ, ହଉ, ଆସିମୁ ଆଉ। ତ ଗାଏଜ୍, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.